70 ବର୍ଷ ପରେ ଅଯୋଧ୍ୟା ଜମି ବିବାଦ ଉପରେ ସୁପ୍ରିମକୋର୍ଟ ଶୁଣାଇଲେ ରାୟ, ଯାହାକୁ କେବଳ ଦେଶ ନୁହେଁ, ଅପେକ୍ଷା କରିଥିଲା ପୁରା ବିଶ୍ୱ। ଏହି ରିପୋର୍ଟରେ ଆମେ ଆଜି ଆପଣଙ୍କୁ ଦେଖାଇବୁ କେମିତି ରାୟ ଶୁଣାଇଲେ ସର୍ବୋଚ୍ଚ ଅଦାଲତ।
ଶତାବ୍ଦୀର ସୁପ୍ରିମ ଫଇସଲା, ବିବାଦୀୟ ଜମି ରାମଲଲାକୁ ହସ୍ତାନ୍ତର, ଟ୍ରଷ୍ଟ ମାଧ୍ୟମରେ ମନ୍ଦିର ନିର୍ମାଣ ପାଇଁ ଆଦେଶ। ମନ୍ଦିର ପାଇଁ ଟ୍ରଷ୍ଟ ଗଠନ କରନ୍ତୁ କେନ୍ଦ୍ର ଓ ୟୁପିଏ ସରକାର। କେନ୍ଦ୍ର ଓ ୟୁପିଏ ସରକାରଙ୍କୁ 3 ମାସର ସମୟ, ମୁସଲମାନ ପକ୍ଷଙ୍କୁ ଅନ୍ୟତ୍ର ଜମି ଦେବାକୁ ନିର୍ଦ୍ଦେଶ। ସରିଲା ରାମଲଲାଙ୍କ ବନବାସ। 70 ବର୍ଷ ପରେ ବିବାଦୀୟ ଜମି ରାମଲଲାଙ୍କୁ ଦେବାକୁ ନିଷ୍ପତ୍ତି ନେଲେ ସୁପ୍ରିମକୋର୍ଟ। ଆଉ ମୁସଲମାନ ପକ୍ଷଙ୍କୁ ଅନ୍ୟତ୍ର 5 ଏକର ଜମି ଦେବାକୁ ଶୁଣାଇଲେ ରାୟ। ଏହି ଫଇସଲା ସହ ସ୍ଥିର ହୋଇଗଲା ଯେ ରାମଲଲାଙ୍କ ମନ୍ଦିର ସେହିଠାରେ ହିଁ ନିର୍ମାଣ ହେବ। ଆପଣଙ୍କୁ କହୁଛୁ କେମିତି ସୁପ୍ରିମକୋର୍ଟ ଶୁଣାଇଲେ ରାୟ। ଏମିତି ହେଲା ରାୟର ଆରମ୍ଭ। ସବୁଠାରୁ ପ୍ରଥମେ କୋର୍ଟ ନମ୍ବର 1ରେ ସିଜେଆଇଙ୍କ ସମେତ ସାମ୍ବିଧାନିକ ଖଣ୍ଡପୀଠର ସମସ୍ତ 5 ଜଣ ଜଜ୍ ପହଞ୍ଚିଲେ। କୋର୍ଟରୁମ୍ ଥିଲା ଲୋକରେ ଭରପୁର। ସବୁ ଆବେଦନକାରୀ, ସେମାନଙ୍କ ଓକିଲ ଓ ସାମ୍ବାଦିକ ଥିଲେ ଉପସ୍ଥିତ। କୋର୍ଟରୁମ୍କୁ ଆସିଲା ଫଇସଲାର ଦସ୍ତାବିଜ, ଯାହାପରେ ରାୟର କାଗଜ ଉପରେ ଦସ୍ତଖତ କଲେ ସବୁ ଜଜ୍। ତାପରେ ଫଇସଲା ଶୁଣାଇଲେ ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇ। ସବୁଠାରୁ ପ୍ରଥମେ ସୁନ୍ନି ୱାକଫ ବୋର୍ଡର ଦାବି ଉପରେ ଶୁଣାଇଲେ ରାୟ। ପ୍ରଧାନ ବିଚାରପତି ଗୋଗୋଇ କହିଲେ, ଆମେ 1946ର ଫୈଜାବାଦ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ ଦେଉଥିବା ସୁନ୍ନି ୱାକଫ ବୋର୍ଡର ସିଙ୍ଗଲ ଲିଭ୍ ପିଟିସନକୁ ଖାରଜ କରୁଛୁ। ନ୍ୟାୟାଳୟ କହିଲେ ଯେ ନିର୍ମୋହୀ ଆଖଡ଼ାର ଆବେଦନ ଆଇନଗତ ସମୟସୀମା ମଧ୍ୟରେ ହୋଇନାହିଁ। ସେମାନେ ନା ରକ୍ଷଣାବେକ୍ଷଣ କରୁଛନ୍ତି ନା ରାମଲଲାଙ୍କ ଉପାସକ। ଅଦାଲତ କହିଲେ ଯେ ରାଜସ୍ୱ ରେକର୍ଡ ଅନୁସାରେ ବିବାଦୀୟ ଭୂମି ସରକାରୀ। କୋର୍ଟ ଆହୁରି ମଧ୍ୟ କହିଲେ ଯେ ମୁସଲମାନ ପକ୍ଷ ଜମି ଉପରେ ଦାବି ପ୍ରମାଣିତ କରିବାରେ ବିଫଳ ହୋଇଛନ୍ତି। ମୁସଲମାନ ପକ୍ଷଙ୍କୁ ବିକଳ୍ପ ଜମି ଦିଆଯାଉ। ଅର୍ଥାତ୍ କୋର୍ଟ ମୁସଲମାନଙ୍କୁ ଅନ୍ୟତ୍ର ଜମି ଦେବାକୁ ଆଦେଶ ଦେଇଛନ୍ତି। ମୁସଲମାନ ପକ୍ଷଙ୍କୁ ଅଯୋଧ୍ୟାରେ ହିଁ ଅନ୍ୟ କୌଣସି ସ୍ଥାନରେ 5 ଏକର ଜମି ଦିଆଯିବ। ସୁପ୍ରିମକୋର୍ଟ ଦେଶର ସବୁଠାରୁ ପୁରୁଣା ମାମଲାରେ ଐତିହାସିକ ରାୟ ଶୁଣାଇଲେ। ଏହି ରାୟରେ ବିବାଦୀୟ ଜମିର ହକ୍ ରାମ ଜନ୍ମଭୂମି ନ୍ୟାସକୁ ଦେଲେ। ବିବାଦୀୟ ଜମି ଥିଲା ମୋଟ 2.7 ଏକରର। ଏହା ପାଖକୁ ଲାଗି ହିଁ ସରକାରଙ୍କର ପ୍ରାୟ 67 ଏକରର ଜମି ଅଛି। ବିବାଦୀୟ ସ୍ଥାନ ପାଖରେ ସୁନ୍ନି ୱାକଫ ବୋର୍ଡର ଜମି ବି ଅଛି। ରାମ ଜନ୍ମଭୂମିର ଜମି ହେଉଛି ମୋଟ 42 ଏକର। ଆଖପାଖରେ ବହୁ ମନ୍ଦିର ବି ଅଛି। କିନ୍ତୁ ବିବାଦ ମୋଟ 2.7 ଏକର ଜମିକୁ ନେଇ ହିଁ ଥିଲା, ଯେଉଁଠି ବାବରି ମସଜିଦର ଗମ୍ବୁଜ ଓ ରାମଲଲା ବିରାଜମାନ ରହିଛନ୍ତି। ଏହି ଭୂଖଣ୍ଡରେ ବାବରି ମସଜିଦ ଢାଞ୍ଚା, ରାମଲଲା ବିରାଜମାନ, ରାମଚୌତରା, ସିଂହଦ୍ୱାର ଓ ସୀତା ରୋଷେଇ ରହିଛି। ପ୍ରାୟ 500 ବର୍ଷ ଧରି ଚାଲି ଆସିଥିଲା ଅଯୋଧ୍ୟା ବିବାଦ, ଯାହା ଉପରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ଲଗାଇଛନ୍ତି ସୁପ୍ରିମକୋର୍ଟ। Bureau report, news 18 Odia.
Ayodhya Ram ଜନ୍ମଭୂମି ଜମି ବିବାଦରେ ଆସିଲା ସୁପ୍ରିମକୋର୍ଟଙ୍କର ଐତିହାସିକ ରାୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ନେଇ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତ ସମସ୍ତେ କହିଛନ୍ତି ଯେ ଏହି ରାୟକୁ କାହାରି ବିଜୟ ବା ପରାଜୟ ଭାବରେ ଦେଖା ନଯାଉ। ଦେଶବାସୀଙ୍କୁ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ବଜାୟ ରଖିବାକୁ ନିବେଦନ କରିଛନ୍ତି ସମସ୍ତେ। ସୁପ୍ରିମକୋର୍ଟଙ୍କ ରାୟକୁ ପୁନଃ ସମୀକ୍ଷା ପାଇଁ ଆବେଦନ କରିବ ନାହିଁ ବୋଲି କହିଛନ୍ତି ସୁନି ସେଣ୍ଟ୍ରାଲ ୱାକଫ ବୋର୍ଡର ଚେୟାରପର୍ସନ। ଅନ୍ୟପଟେ ରାୟକୁ ନେଇ ଅସହମତି ପ୍ରକାଶ କରିଛି ମୁସଲିମ ପର୍ସନାଲ ଲ ବୋର୍ଡ।
ଆସିଲା ଐତିହାସିକ ରାୟ। ଅଯୋଧ୍ୟା ମାମଲାରେ ସୁପ୍ରିମ ରାୟକୁ ସବୁ ମହଲରୁ କରାଯାଇଛି ସ୍ୱାଗତ। କୋର୍ଟଙ୍କ ଫଇସଲା ଆସିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଏହାକୁ କାହାରି ବିଜୟ ବା ପରାଜୟ ଭାବେ ଦେଖାଯିବା କଥା ନୁହେଁ। ଗୋଟିଏ ପରେ ଗୋଟିଏ ତିନିଟି ଟ୍ୱିଟ୍ କଲେ ପ୍ରଧାନମନ୍ତ୍ରୀ। ପ୍ରଥମ ଟ୍ୱିଟ୍ରେ ମୋଦି ଲେଖିଲେ, ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଅଯୋଧ୍ୟା ମାମଲାରେ ନିଜର ନିଷ୍ପତ୍ତି ଶୁଣାଇଛନ୍ତି। ଏହି ଫଇସଲାକୁ କାହାରି ପରାଜୟ ବା ବିଜୟ ରୂପରେ ଦେଖାଯିବା କଥା ନୁହେଁ। ରାମ ଭକ୍ତି ବା ରହିମ ଭକ୍ତି, ଏ ସମୟ ଆମ ସମସ୍ତଙ୍କୁ ଭାରତ ଭକ୍ତିର ଭାବନାକୁ ସଶକ୍ତ କରିବାର। ଦେଶବାସୀଙ୍କୁ ମୁଁ ଆବେଦନ କରୁଛି ଯେ ଶାନ୍ତି, ସଦ୍ଭାବ ଓ ଏକତା ବଜାୟ ରଖନ୍ତୁ। ପ୍ରଧାନମନ୍ତ୍ରୀ ଦ୍ୱିତୀୟ ଟ୍ୱିଟ୍ କଲେ, ସୁପ୍ରିମକୋର୍ଟଙ୍କ ଏହି ଫଇସଲା ଅନେକ ଦୃଷ୍ଟିରୁ ମହତ୍ୱପୂର୍ଣ୍ଣ। ଏହା ଦର୍ଶାଉଛି ଯେ କୌଣସି ବିବାଦର ସମାଧାନ ପାଇଁ ଆଇନଗତ ପ୍ରକ୍ରିୟାର ପାଳନ କେତେ ଗୁରୁତ୍ୱପୂର୍ଣ୍ଣ। ସବୁ ପକ୍ଷଙ୍କୁ ନିଜ ନିଜ କଥା ରଖିବା ପାଇଁ ପର୍ଯ୍ୟାପ୍ତ ସମୟ ଓ ସୁଯୋଗ ଦିଆଗଲା। ନ୍ୟାୟର ମନ୍ଦିର ଦଶକ ଦଶକ ପୁରୁଣା ମାମଲାକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ସମାଧାନ କଲେ। ତୃତୀୟ ଟ୍ୱିଟ୍ରେ ମୋଦି ଲେଖିଲେ, ଏହି ଫଇସଲା ନ୍ୟାୟିକ ପ୍ରକ୍ରିୟାରେ ଜନତାଙ୍କ ବିଶ୍ୱାସକୁ ଅଧିକ ମଜବୁତ କରିବ। ଆମ ଦେଶର ହଜାର ହଜାର ବର୍ଷ ପୁରୁଣା ଭାଇଚାରା ଭାବନାର ଅନୁରୂପ ଭାବେ ଆମେ 130 କୋଟି ଭାରତୀୟଙ୍କୁ ଶାନ୍ତି ଓ ସଂଯମର ପରିଚୟ ଦେବା ଉଚିତ। ଭାରତର ଶାନ୍ତିପୂର୍ଣ୍ଣ ସହ ଅସ୍ତିତ୍ୱର ଅନ୍ତର୍ନିହିତ ଭାବନାର ପରିଚୟ ଦେବାକୁ ହେବ। ସେହିପରି ଅଯୋଧ୍ୟା ରାୟକୁ ଐତିହାସିକ ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଦେଶରେ ଶାନ୍ତି ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜାୟ ରଖିବାକୁ ଦେଶବାସୀଙ୍କୁ ନିବେଦନ କରିଛନ୍ତି ଗୃହମନ୍ତ୍ରୀ। ସୁପ୍ରିମକୋର୍ଟଙ୍କ ରାୟକୁ ମାଇଲଖୁଣ୍ଟ ଜଜମେଣ୍ଟ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସମସ୍ତେ ଏହାକୁ ସହଜ ରୂପେ ଧୈର୍ଯ୍ୟ ଓ ଉଦାରତାର ସହ ଗ୍ରହଣ କରିବାକୁ କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ସର୍ବୋଚ୍ଚ ଅଦାଲତଙ୍କ ଅଯୋଧ୍ୟା ଫଇସଲାକୁ ସ୍ୱାଗତ କରିଛନ୍ତି ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତ। କହିଛନ୍ତି, ଏହି ରାୟ କାହାରି ବିଜୟ ବା ପରାଜୟ ନୁହେଁ। ପୁରୁଣା କଥା ଭୁଲି ସମସ୍ତେ ମିଳିମିଶି ରାମଙ୍କ ମନ୍ଦିର ତିଆରି କରିବା ଉଚିତ।
मैं मानता हूं कि सुप्रीम कोर्ट ने जो आज ये फैसला दिया है, वह एक ऐतिहासिक फैसला है और इस फैसले के संबंध में मैं यह भी कह सकता हूं कि यह इतिहास का एक लैंडमार्क जजमेंट है। सहज रूप से सभी को इसे स्वीकार करना चाहिए और मैं जनता से भी ये अपील करूंगा कि सभी शांति और सौहार्द बनाए रखने का प्रयत्न अपनी तरफ से करेंगे।
इस निर्णय को जय पराजय की दृष्टि से बिल्कुल नहीं देखना चाहिए। सत्य व न्याय के मंथन से प्राप्त निष्कर्ष को भारतवर्ष के संपूर्ण समाज की एकात्मता व बंधुता के परिपोषण करने वाले निर्णय के रूप में देखना व उपयोग में लाना चाहिए।
ଅଯୋଧ୍ୟା ରାୟକୁ ନେଇ କିନ୍ତୁ ଅସହମତି ପ୍ରକାଶ କରିଛି ମୁସଲିମ ପର୍ସନାଲ ଲ ବୋର୍ଡ। ସାମ୍ବାଦିକ ସମ୍ମିଳନୀରେ ମୁସଲମାନ ପକ୍ଷର ଓକିଲ ଜଫରିୟାବ ଗିଲାନୀ କହିଛନ୍ତି, ଆମେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିର ସମ୍ମାନ କରୁଛୁ, କିନ୍ତୁ ଫଇସଲାରେ ଅନେକ ବିରୋଧାଭାସ ରହିଛି। ଏଣୁ ଆମେ ରାୟକୁ ନେଇ ସନ୍ତୁଷ୍ଟ ନୁହେଁ। ପୁନର୍ବିଚାର ଆବେଦନ ପାଇଁ ଏଯାଏଁ ନିଷ୍ପତ୍ତି ହୋଇନଥିବା କହିଛନ୍ତି ଲ ବୋର୍ଡର ଓକିଲ।
And whatever legal course is possible, that we will adopt. We are especially dissatisfied with some findings of the Honorable Supreme Court, which we have just heard. But after going through the judgment, we will clarify those things in detail.
ସେପଟେ ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ଅସହମତି ପ୍ରକାଶ କରିଛନ୍ତି ଏଆଇଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସୀ। କହିଛନ୍ତି, ସୁପ୍ରିମକୋର୍ଟ ସର୍ବୋଚ୍ଚ, କିନ୍ତୁ ଅଚୂକ ନୁହନ୍ତି। ତଥ୍ୟ ଉପରେ ଆସ୍ଥାର ବିଜୟ ହୋଇଛି। 5 ଏକର ଜମିର ଅଫରକୁ ମୁସଲମାନ ପକ୍ଷ ପ୍ରତ୍ୟାଖ୍ୟାନ କରିବା ଉଚିତ।
कि All India Muslim Personal Law Board ने कहा कि हम इस जजमेंट से सेटिस्फाइड नहीं है। मेरा भी मौक़िफ़ वही है और मेरा मानना यह है कि सुप्रीम कोर्ट सुप्रीम ज़रूर है, मगर इनफेलेबल नहीं है। हिंदुस्तान का मुसलमान इतना गया गुजरा गिरा हुआ नहीं है कि वो 5 एकड़ ज़मीन अपने अल्लाह के घर की तामीर के लिए ज़मीन नहीं खरीद सकता उत्तर प्रदेश में।
ସୁପ୍ରିମକୋର୍ଟଙ୍କ ରାୟ ପରେ ଗୋଟିଏ ପଟେ ରାମ ମନ୍ଦିର ନିର୍ମାଣ ପାଇଁ ପଥ ପରିଷ୍କାର ହୋଇଥିବା ବେଳେ ଅନ୍ୟପଟେ ମୁସଲମାନ ପକ୍ଷର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ତା ଉପରେ ରହିବ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।